ଫୁଟିଲା ଗୁଳି, ଗୁଳିମାଡ଼ରେ ଯୁବକ ପ୍ରାଣ ହରାଇଛନ୍ତି। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ କୁଆଁସରପୁର ଅଞ୍ଚଳର ସୌମ୍ୟରଞ୍ଜନ ସାମଲ ବୋଲି ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ଟାଉନ ଥାନା କାଳିମେଘା ନିକଟରେ ଯୁବକଙ୍କ ଉପରକୁ ଅତର୍କିତ ଗୁଳିମାଡ଼ ହୋଇଥିଲା। ବିଳମ୍ବିତ ରାତିରେ ଏହି ଗୁଳିକାଣ୍ଡ ଘଟିଥିଲା। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ କିଏ ଏବଂ କାହିଁକି ଗୁଳିକାଣ୍ଡ କରିଛି ତାହା ମଧ୍ୟ ଜଣାପଡ଼ିନାହିଁ। ଯାଜପୁର ପୋଲିସ ଘଟଣାର ତଦନ୍ତ କରୁଛି। ପୁଣିଥରେ କହି ରଖୁଛୁ ଗୁରୁତ୍ୱପୂର୍ଣ୍ଣ ଖବର, ଯାଜପୁରରେ ଫୁଟିଛି ଗୁଳି ଏବଂ ଏଥିରେ ଜଣଙ୍କର ପ୍ରାଣହାନି ଘଟିଛି। ଯାଜପୁରରେ ଗୁଳି ଫୁଟିବାରେ ଯୁବକ ପ୍ରାଣ ହରାଇଛନ୍ତି। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ହେଉଛନ୍ତି କୁଆଁସରପୁର ଅଞ୍ଚଳର ସୌମ୍ୟରଞ୍ଜନ ସାମଲ। ଗୁରୁତର ଅବସ୍ଥାରେ ତାଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା।
383। ହଁ, 2383।
ଯାଜପୁରରେ ଗୁଳି ଫୁଟିଛି, ଗୁଳିମାଡ଼ରେ ଯୁବକଙ୍କ ପ୍ରାଣ ହରାଇଛନ୍ତି। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଯାଜପୁର କୁଆଁସରପୁର ଅଞ୍ଚଳର ସୌମ୍ୟରଞ୍ଜନ ସାମଲ ପ୍ରାଣ ହରାଇଛନ୍ତି ଏବଂ ଟାଉନ ଥାନା କାଳିମେଘା ନିକଟରେ ଯୁବକଙ୍କ ଉପରକୁ ଅତର୍କିତ ଗୁଳିମାଡ଼ ହୋଇଥିଲା। ତେବେ ଗୁଳି ମାଡ଼ର କାରଣ କ'ଣ, ଏଥିରେ କିଏ ସମ୍ପୃକ୍ତି ରହିଛି, କାହିଁକି ଗୁଳିକାଣ୍ଡ କରାଗଲା ବା ତାଙ୍କୁ ଗୁଳି କରାଗଲା ତାହା ମଧ୍ୟ ଜଣାପଡ଼ିନାହିଁ। ଅଧିକ ତଦନ୍ତ ଜାରି ରହିଛି।
ଯାଜପୁରରେ ଆଉ ଗଳିକନ୍ଦିରେ ପୁରା ଏଇ ଯୋଉ ପାଉଡର ଆଉ କଣ ଇଏ ପୁରା ବେପାର ବହୁତ ବଢିଗଲାଣି। ଏଥିରେ ସବୁ ଯୁବପିଢି ଆକର୍ଷିତ ହେଇ ବିଭିନ୍ନ ପ୍ରକାର ଘଟଣା ଘଟଉଛନ୍ତି। ଇଏ ତାର ଗୋଟେ ନମୁନା। ଏଇ ଯୋଉ ଘଟଣାକୁ ଦେଖିଲେ ଆମକୁ ଛୁଆ ପିଲାଙ୍କୁ ନେଇକି ଘରୁ ବାହାରିବାକୁ ବର୍ତ୍ତମାନ ଡର ଲାଗିଲାଣି। ଆମେ ଯଦି କାଳିମେଘା ଭଳି ଜାଗାରେ ଏଭଳିଆ ଘଟଣା ଘଟି ପାରୁଛି, ତାହେଲେ ଆମେ କେତେ ଦୂର ସୁରକ୍ଷିତ ଯାଜପୁରରେ? ଆମେ ସେଇଟା ନିଜକୁ ସୁରକ୍ଷିତ ମନେ କରୁ।
ଯାଜପୁରର ସବୁଠୁ ସୁରକ୍ଷିତ ସ୍ଥାନ ବୋଲାଉଥିବା ଇଏ କାଳିମେଘା ଏବଂ ଗରିଆପୁର ଅଞ୍ଚଳ, ଯାହା ଆପଣ ଯାଜପୁରର ହାଟ, ସବୁଠୁ ଭିଭିଆଇପି ଏରିଆ। କିନ୍ତୁ ସେଠି ରାତିରେ ରାତି 10ଟା 10:30 ଭିତରେ ଆମର ଶୁଣିବାକୁ ପାଇଲୁ ଯେ 11ଟା, ସରି, 11ଟା 11:30 ଭିତରେ ମୁଁ ଘରକୁ ଯେତେବେଳେ ଫେରିଲି, ଶୁଣିବାକୁ ପାଇଲି ଯେ ଏଇଭଳିଆ ଏଇଭଳିଆ ହେଇଛି। ଆମେ ଏହାକୁ ଶୁଣିଲା ପରେ ରାତି ସାରା ଆମେ ଭୟଭୀତ ଅଛୁ ଏବଂ ଇଏ ଯୋଉ ଘଟଣା ଏକ ନିନ୍ଦନୀୟ ଘଟଣା। ଏହା ଯାହା ଦର୍ଶାଉଛି ଯେ ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟୟ ଅଛି, ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ଖରାପ ଅଛି। ଇଏ ମାନେ ସବୁଠୁ ସୁରକ୍ଷିତ କୁହାଯାଉଥିବା ଆମର କାଳିମେଘା, ଯାଜପୁରର କାଳିମେଘା ସମସ୍ତେ ଜାଣନ୍ତି, ସ୍ୱର୍ଗତ ଅଶୋକ ଦାସଙ୍କର ଏଠି ବାସଭବନ। ଏଠି କୌଣସି ମାନେ ବଡ଼ ବଡ଼ ଗୁଣ୍ଡା, ବଡ଼ ବଡ଼ ଚୋର ଟାଉଟର ଏଠି କେବେ ମାନେ ସାହସ କରିନଥିଲେ। ଆଜି ଇଏ ମାନେ କୋଉ କାଳ ପରେ ଆଜି ଇଏ ଗୋଟେ ଅଭାବନୀୟ ଘଟଣା ଘଟିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଜିତ ମଲ୍ଲିକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସୁଜିତ, ଟିକେ ଜାଣିବାକୁ ଚାହିଁ ବର୍ତ୍ତମାନ ପୋଲିସ ତଦନ୍ତ କେତେ ବାଟ ଗଲାଣି, କାରଣ ଗୁଳିମାଡ଼ରେ ଯୁବକଙ୍କ ମୃତ୍ୟୁ ହୋଇଛି।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଯେଭଳି ଭାବରେ ଗୋଟେ ବଡ ଅଭାବନୀୟ ଘଟଣା ଘଟିଛି ଯାଜପୁର ସହର ପାଇଁ, ଗୋଟେ ଦେଖିବାକୁ ଗଲେ ଇତିହାସରେ ଏମିତି କେବେ ବଜାର ଉପରେ ସହର ମଝିରେ ଏଭଳି ଘଟଣା ଘଟି ନଥିଲା। ଏବଂ ଯୋଉ ଘଟଣାଟି ଘଟିଛି କାଳିମେଘା ଅଞ୍ଚଳରେ ସ୍ୱର୍ଗତ ଅଶୋକ ଦାସଙ୍କର ଯୋଉ ବାସଭବନର ଫାର୍ମ ହାଉସ ରହିଛି, ଫାର୍ମ ହାଉସ ନିକଟରେ ଅନତିଦୂରରେ ଘଟଣାଟି ଘଟିଛି। ଏବଂ ଯୋଉ ଯୁବକ ଜଣକ ଯୋଉ ଗୁଳିକାଣ୍ଡରେ ଗୁରୁତର ଭାବରେ ଆହତ ହେଇଥିଲେ, ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କଟକ ବଡ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପ୍ରତ୍ୟୁଷରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେବେ ଘଟଣାକୁ ନେଇକି ଏତେ ବଡ ସମ୍ବେଦନଶୀଳ ଘଟଣା ଯେହେତୁ ପୋଲିସ ପକ୍ଷରୁ ତନାଘନା ଜାରି ରହିଛି କିଭଳି ଭାବରେ ଅଭିଯୁକ୍ତକୁ ଗିରଫ କରାଯିବ। ଏପର୍ଯ୍ୟନ୍ତ ସଠିକ ଭାବରେ କିଏ ଅଭିଯୁକ୍ତ, କେଉଁ ଉଦ୍ଦେଶ୍ୟରେ ଗୁଳି କରିଛି, ଏ ସମସ୍ତ ତଥ୍ୟର ମଧ୍ୟ ପୋଲିସ ପକ୍ଷରୁ ତନାଘନା ଜାରି ରହିଛି। ସଠିକ ଭାବରେ ପୋଲିସ ପକ୍ଷରୁ ସେଭଳି କୌଣସି ସୂଚନା ଦିଆଯାଇ ନାହିଁ। ତେବେ ଖୁବ ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି।
ସୁଜିତ, ଯୋଉଠି ଗୁଳିକାଣ୍ଡ ହୋଇଥିଲା ସେ ଗୁଳିକାଣ୍ଡ ପାଖାପାଖି ସିସିଟିଭି ଭିଜୁଆଲ ସେମିତି କିଛି ରହିଛି କି, ସଂକେତ ରହିଥିଲା କି? କାରଣ ଯୁବକଙ୍କର କାହା ସହିତ ବଚସା ହେଇଥିଲା କି କିମ୍ବା କୌଣସି ପୂର୍ବ ଶତ୍ରୁତା ରହିଥିଲା କି? ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଥିବ। ବର୍ତ୍ତମାନ ଏ ସଂକ୍ରାନ୍ତରେ ପୋଲିସ କ'ଣ କହୁଛି?
ଦେଖନ୍ତୁ ଲକ୍ଷ୍ମୀ, ଯେଭଳି ଭାବରେ ଘଟଣାଟି ଘଟିଛି, ଜଣେ ଖୁବ କମ ବୟସର ଯୁବକ ଯିଏକି ଚିକେନ ସେଣ୍ଟର ଗୋଟେ କରିଥିଲେ, ସେ ଚିକେନ ସେଣ୍ଟର ବ୍ୟବସାୟ କରୁଥିଲେ ଏବଂ ହଠାତ୍ ବିଳମ୍ବିତ ରାତିରେ ପ୍ରାୟ ରାତି 11:30 ପାଖାପାଖି ସମୟ ହବ ଯେତେବେଳେ କି ଏ ଘଟଣାଟି ଘଟିଛି, ସେତେବେଳେ କେହି ରାସ୍ତାରେ ନଥିଲେ, ରାସ୍ତା ସୁନସାନ ହେଇକି ଥିଲା।
ଏବଂ ଯେହେତୁ ଯୋଉ କଥା କହିଲେ, ସିସିଟିଭି ବିଭିନ୍ନ ଆଖପାଖ ଅଞ୍ଚଳରେ ଯୋଉ ସିସିଟିଭି ଗୁଡ଼ିକ ରହିଛି, ସିସିଟିଭି ଫୁଟେଜ ମଧ୍ୟ ପୋଲିସ ପକ୍ଷରୁ ସଂଗ୍ରହ କରାଯାଉଛି। ସିସିଟିଭି ମାଧ୍ୟମରେ ଅଭିଯୁକ୍ତ ପାଖରେ ଖୁବ ଶୀଘ୍ର ପହଞ୍ଚି ପାରିବ ବୋଲି ପୋଲିସ ପକ୍ଷରୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ଲକ୍ଷ୍ମୀ।
ନିହାତି ଘଟଣା ଉପରେ ନଜର ରଖିଥାନ୍ତୁ ସୁଜିତ, ପରବର୍ତ୍ତୀ ସମୟରେ ଆସିବା ଆପଣଙ୍କୁ ଅପଡେଟ୍ ଖବର ପାଇଁ। ଯେଉଁଭଳି ଭାବରେ ସୁଜିତ ସୂଚନା ଦେଉଥିଲେ ଯେ ଯୁବକଙ୍କ ମୃତ୍ୟୁ ହୋଇଛି ଏବଂ ବିଳମ୍ବିତ ରାତିରେ ଏହି ହତ୍ୟାକାଣ୍ଡ ଘଟିଛି, ତେବେ ବିଭିନ୍ନ ଦିଗକୁ ନେଇ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିସାରିଛି।